ସେପଟେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶିଳାନ୍ୟାସ ସାରି ଫେରୁଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ଉପରକୁ ହୋଇଛି ଅଣ୍ଡାମାଡ଼। ପୁରୀ ଡାକ୍ତରଖାନା ଛକରେ କାରକେଡ୍ ଉପରକୁ ଅଣ୍ଡା ଫିଙ୍କିଛନ୍ତି ବିଜେପି ଯୁବମୋର୍ଚ୍ଚା କର୍ମୀ। ସେହିପରି ଶ୍ରୀକ୍ଷେତ୍ରରେ ଆଜି ମୁଖ୍ୟମନ୍ତ୍ରୀଙ୍କୁ କଳାପତାକା ପ୍ରଦର୍ଶନ କରାଯାଇଥିଲା। ମାଳତୀ ପାଟପୁର ନିକଟରେ ମନ୍ତ୍ରୀ ବିକ୍ରମ ଆରୁଖଙ୍କ ଗାଡ଼ି ଉପରକୁ ମଧ୍ୟ ହୋଇଥିଲା ଅଣ୍ଡାମାଡ଼। ମମିତା ମେହେର ମୃତ୍ୟୁ ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ବହିଷ୍କାର ନ ହେବା ଯାଏ ଏଭଳି ଅଣ୍ଡାମାଡ଼ ଜାରି ରହିବ ବୋଲି ବିରୋଧୀ ଚେତାବନୀ ଦେଇଛନ୍ତି। ମାନେ ଅଣ୍ଡାକୁ ହିଁ ବ୍ରହ୍ମାସ୍ତ୍ର କରିଛନ୍ତି ବିରୋଧୀ।
ରାଜ୍ୟ ରାଜନୀତିରେ ଏବେ ଅଣ୍ଡା ତତ୍ତ୍ୱ। ଶାସକ ଦଳ ବିରୋଧରେ ବିରୋଧୀଙ୍କ ବ୍ରହ୍ମାସ୍ତ୍ର ଅଣ୍ଡା। ସରକାରୀ ଦଳର ନେତାଙ୍କ ଉପରେ ଅଣ୍ଡାମାଡ଼ ଜାରି। ମମିତା ମେହେର ମୃତ୍ୟୁ ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ବିରୋଧରେ ଆକ୍ସନ ନ ହେବା ପରେ ରକ୍ତ ଚାଉଳ ଚୋବାଉଛନ୍ତି ବିରୋଧୀ। ମୁଖ୍ୟମନ୍ତ୍ରୀଙ୍କଠାରୁ ମନ୍ତ୍ରୀ ଯାଏଁ ଖୋଜି ଖୋଜି ଅଣ୍ଡାମାଡ଼ କରୁଛନ୍ତି। ଏହି କ୍ରମରେ ଆଜି ପୁରୀ ଯାଇଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାରକେଟ୍ ଉପରକୁ ଅଣ୍ଡାମାଡ଼ ହୋଇଛି। ମୁଖ୍ୟମନ୍ତ୍ରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶିଳାନ୍ୟାସ କାର୍ଯ୍ୟକ୍ରମରୁ ଫେରୁଥିବା ବେଳେ ପୁରୀ ଡାକ୍ତରଖାନା ଛକ ନିକଟରେ ତାଙ୍କ କାରକେଟ୍ ଉପରକୁ ଅଣ୍ଡାମାଡ଼ କରିଥିଲେ ବିଜେପି ଯୁବ ମୋର୍ଚ୍ଚା କର୍ମୀ। ବ୍ୟାପକ ପୋଲିସ କର୍ମଚାରୀଙ୍କୁ ମୁତୟନ କରାଯାଇ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା ସତ, ହେଲେ 3 ଜଣ ବ୍ୟକ୍ତି ଡାକ୍ତରଖାନା ଛକରେ ଥିବା ଏକ କ୍ଲିନିକ୍ ନିକଟରେ ଲୁଚି ରହିଥିବା ବେଳେ ସୁଯୋଗ ଉଣ୍ଡି ଅଣ୍ଡାମାଡ଼ କରିଥିଲେ। ସେହିପରି ପୁରୀରେ ମୁଖ୍ୟମନ୍ତ୍ରୀଙ୍କୁ କଳା ପତାକା ପ୍ରଦର୍ଶନ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ କାରକେଟ୍ ଭିତରକୁ ଧସେଇ ପଶି ଆସି କଳା ପତାକା ଦେଖାଇବା ସହ ନବୀନ ପଟ୍ଟନାୟକ ଗୋ ବ୍ୟାକ୍ ବୋଲି ସ୍ଲୋଗାନ ଦେଇଥିଲେ ଦୁଇ ଯୁବକ। ପୋଲିସ ସେମାନଙ୍କୁ କାବୁ କରିଛି। ଯେପର୍ଯ୍ୟନ୍ତ ମନ୍ତ୍ରୀ ଦିବ୍ୟଶଙ୍କର ବହିଷ୍କାର ହୋଇନାହାନ୍ତି, ସେ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଯୁଆଡ଼େ ଯିବେ ଯୁବ ବିଜେପି ମୋର୍ଚ୍ଚା ବିରୋଧ କରିବ ବୋଲି ଧମକ ଦେଇଛି।
ଯୋଉଠି ବି ମୁଖ୍ୟମନ୍ତ୍ରୀ ଯିବେ, ଯେ ପର୍ଯ୍ୟନ୍ତ ତାଙ୍କର କଳଙ୍କିତ ମନ୍ତ୍ରୀମାନଙ୍କୁ ବହିଷ୍କାର ନ କରିଛନ୍ତି, ଯେ ପର୍ଯ୍ୟନ୍ତ ତାଙ୍କର କଳଙ୍କିତ ମନ୍ତ୍ରୀମାନଙ୍କ ନାଁରେ ସିଧାସଳଖ ଭାବରେ ତଦନ୍ତ ପ୍ରକ୍ରିୟା ଠିକ୍ ଭାବରେ ନ ହୋଇଛି, ଯୁବ ମୋର୍ଚ୍ଚା ତାର ସିଧାସଳଖ ପ୍ରତିବାଦ କରିବ।
ସେପଟେ ମୁଖ୍ୟମନ୍ତ୍ରୀଙ୍କ ଗାଡ଼ିକୁ ଅଣ୍ଡାମାଡ଼ କରିବା ଘଟଣାରେ ପୋଲିସ ବିଜେପିର ଯୁବନେତା ଜୟନ୍ତ ଦାସଙ୍କ ସମେତ ବହୁ କାର୍ଯ୍ୟକର୍ତ୍ତାଙ୍କୁ ଅଟକ ରଖିଛି। ତାହାର ପ୍ରତିବାଦରେ ବିଜେପି ପକ୍ଷରୁ କୁମ୍ଭାରପଡ଼ା ଥାନା ଘେରାଉ କରାଯାଇଛି। ବିଜେପି କର୍ମୀକୁ ତୁରନ୍ତ ଛାଡ଼ିବା ଦାବି କରି ରାଜରାସ୍ତାକୁ ଓହ୍ଲାଇଛି ବିଜେପି। ବିଜେପି ବ୍ରହ୍ମଗିରି ବିଧାୟକ, ପୁରୀ ବିଧାୟକଙ୍କ ସମେତ ଜିଲ୍ଲାର ତୁଙ୍ଗ ନେତା ଓ କର୍ମୀ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ଯଦି ଏ ଘଟଣା ଘଟୁଛି, ୟା ତ ପୁଣି ଗୋଟେ କିଛି ଗୋଟେ ସମାଧାନ ହେବ ନା, ଆଇଦର ସେ ମନ୍ତ୍ରୀଙ୍କୁ କାଢ଼ି ଦିଅନ୍ତୁ, ନହେଲେ ଏଭଳି ଚାଲିବ। ଆଜି ଯେଉଁ ପ୍ରସଙ୍ଗକୁ ନେଇକରି ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା କରିଛନ୍ତି, ଯେଉଁ ଭାବରେ ଖବର ମିଳୁଛି ଯୁବ ସଭାପତି କି ଜିଲ୍ଲା ଯୁବ ସଭାପତିକି ମାଡ଼ ହେଇଛି, ସେଇ କଥାକୁ ଆମେ ନେଇକରି ଧାରଣାରେ ବସିଛୁ।
ସେପଟେ ପୁରୀରେ ମୁଖ୍ୟମନ୍ତ୍ରୀଙ୍କ ଗାଡ଼ିକୁ ଅଣ୍ଡାମାଡ଼ ଘଟଣାକୁ ନାପସନ୍ଦ କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଅଣ୍ଡା ଏବଂ ଟମାଟୋ ମାଡ଼ ଲୋକଙ୍କ ଆକ୍ରୋଶର ପ୍ରତିଫଳନ, କିନ୍ତୁ ଏଭଳି ଢଙ୍ଗରେ ବିରୋଧକୁ ନାପସନ୍ଦ କରିଛନ୍ତି ନିରଞ୍ଜନ। ବିଜେଡି ମଧ୍ୟ ଏ ଘଟଣାକୁ ନିନ୍ଦା କରିଛି।
ଅଣ୍ଡା ମାଡ଼ରେ ଯେ ସମାଧାନ ହେଇଯିବ ତା ନୁହଁ। ଅଣ୍ଡା ମାଡ଼ ଦ୍ୱାରା, ବିଲାତି ମାଡ଼ ଦ୍ୱାରା କି ଟେକା ମାଡ଼ ଦ୍ୱାରା ଯେ ସମସ୍ୟା ସମାଧାନ ହେଇଯିବନି। ଇଏ ଗୋଟେ ସାଧାରଣ ଜନ ଆକ୍ରୋଶର ଗୋଟେ ନମୁନା। ମାନେ ଏ ଯେଉଁ ଜନ ଆକ୍ରୋଶ ରହିଛି, ଏ ଯେଉଁ ଜନ ଆକ୍ରୋଶ ଆଉ ତ କିଛି ପାରିବେନି, ତେଣୁ ଅଣ୍ଡାଟେ ଫୋପାଡ଼ି ଦେ, ପିଲା ଜଣେ ଫୋପାଡ଼ି ଦେ, ଏଇଟା ହେଉଛି ଲୋକଙ୍କର ଆକ୍ରୋଶର ଭାବନାର ଫଳ।
4 କୋଟି ଜନତାର ହୃଦୟରେ ଯେଉଁ ଜଗନ୍ନାଥ ଅଛନ୍ତି ଏବଂ ସାରା ଜଗତର ନାଥ, ପୃଥିବୀ ବ୍ୟାପୀ ଏ ଜଗତର ନାଥଙ୍କ ପାଇଁ ଯେଉଁ ରହିଛି ମାନସିକତା ରହିଛି, ସେମାନେ କଦାପି ଏଭଳି ହୀନ କାର୍ଯ୍ୟକୁ ବରଦାସ୍ତ କରିବେ ନାହିଁ ଏବଂ ସେମାନେ ଏହାର ଜବାବ ଦେବେ।
ବହୁଦିନ ପରେ ରାଜ୍ୟକୁ ଲେଉଟିଛି ଅଣ୍ଡା ତତ୍ତ୍ୱ। ହେଲେ ବିରୋଧୀ ଯେଉଁ ଢଙ୍ଗରେ ପ୍ରତିବାଦ କରୁଛନ୍ତି, ତାକୁ ଦେଖି ଲାଗୁଛି ଦିବ୍ୟଶଙ୍କରଙ୍କ ବିଦାୟ ନ ହେବା ଯାଏଁ ଏହି ପ୍ରକ୍ରିୟା ଥମିବନି। Bureau report, Zee Media.